ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଜାମସୁଳି ଅଞ୍ଚଳର ଜଣେ କଲେଜ ପଢୁଆ ଯୁବତୀର ଗଳିତ ଶବ ମୟୂରଭଞ୍ଜ ଜଙ୍ଗଲରୁ ମିଳିବା ପରେ ତାଙ୍କୁ ହତ୍ୟା ସନ୍ଦେହରେ ବାଲିଆପାଳ ଥାନା ଖଗଡ଼ାପାଳ ଗାଁର ଗିରିଜା ଶଙ୍କର ଦେଙ୍କୁ ସିଂଲା ଥାନାରେ ଅଟକ ରଖାଯାଇଛି। ତେବେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ହୋଇଥିବା ବେଳେ ଅଟକ ଥିବା ପ୍ରେମିକ ଜଣକ ପୋଷ୍ଟମାଷ୍ଟର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସିଂଲା ଥାନା ଅଧୀନ ଜାମସୁଳି ଗାଁର ଅଭିମନ୍ୟୁ ମହାନ୍ତିଙ୍କ ଝିଅ ଲୋପାମୁଦ୍ରା ମହାନ୍ତି ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ତେବେ ଗତ ଫେବୃଆରୀ 17 ତାରିଖରୁ ସେ କଲେଜ ଯାଇ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ପକ୍ଷରୁ ସିଂଲା ଥାନାରେ ଝିଅ ନିଖୋଜ ବୋଲି ଏକ ରିପୋର୍ଟ ଦିଆଯାଇଥିଲା। ମାତ୍ର 4 ମାସ ବିତି ଯାଇଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ନ ମିଳିବାରୁ ପରିବାର ପକ୍ଷରୁ ସ୍ଥାନୀୟ ପାଉଁଶକୁଲି ପୋଷ୍ଟମାଷ୍ଟର ଗିରିଜା ଶଙ୍କର ଦେଙ୍କ ଉପରେ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଗିରିଜା ଶଙ୍କର ଅଧିକାଂଶ ସମୟରେ ତାଙ୍କ ଘରକୁ ଆସିବା ସହିତ ଲୋପାମୁଦ୍ରା ସହିତ କଥାବାର୍ତ୍ତା ହେଉଥିଲେ। ତେଣୁ ଲୋପାମୁଦ୍ରାର ପରିବାର ପକ୍ଷରୁ ଗିରିଜା ଶଙ୍କରକୁ ଅଟକ ରଖି ସିଂଲା ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବା ପରେ ପୋଲିସ ଏହି ମାମଲାରେ ଖୋଳତାଡ଼ ଆରମ୍ଭ କରିଥିଲେ ମଧ୍ୟ କିଛି ସୁରାକ ପାଇନଥିଲେ। ତେବେ ମୟୂରଭଞ୍ଜ ସଦର ଥାନା ଅଞ୍ଚଳରେ ଥିବା ଗୁଞ୍ଜସାହି ଜଙ୍ଗଲରୁ ମାର୍ଚ୍ଚ ମାସ 2 ତାରିଖରେ ଉଦ୍ଧାର ହୋଇଥିବା ଏକ ଅଜଣା ଯୁବତୀର ଗଳିତ ଶବକୁ ନେଇ ସିଂଲା ଥାନା ଅଧିକାରୀ ସୁବ୍ରତ ବେହେରା ତଦନ୍ତ ପରିସରଭୁକ୍ତ କରିବା ପରେ ତାହା ଲୋପାମୁଦ୍ରାର ଶବ ବୋଲି ଜଣାପଡ଼ିଥିଲା। ଲୋପାମୁଦ୍ରାର ପରିବାର ଲୋକମାନେ ସେ ପିନ୍ଧିଥିବା ଲୁଗା, ଜୋତା ଓ ଅନ୍ୟାନ୍ୟ ଜିନିଷ ଝିଅର ବୋଲି ଚିହ୍ନଟ କରିଥିଲେ। ମାତ୍ର ଅଟକ ଥିବା ଯୁବକ ଜଣକ ପୁଲିସ ଆଗରେ ଏବେ ବି ହତ୍ୟା କରିଥିବା ସ୍ୱୀକାର କରୁନଥିବାରୁ ଏବେ ଅଡୁଆରେ ପଡ଼ିଯାଇଛି ପୋଲିସ। ତେବେ ଯୁବତୀଙ୍କ ପରିବାର ପକ୍ଷରୁ ଗିରିଜା ଶଙ୍କର ଝିଅକୁ ଅପହରଣ କରି ହତ୍ୟା କରିଛି ଓ ଆଇନ ଅନୁସାରେ ତାକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଲୋପାମୁଦ୍ରାଙ୍କ ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଦୋଷୀକୁ କେବେ ଦଣ୍ଡ ମିଳୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୋ ଝିଅ ଆଜି 4 ମାସ ହେଲା ନିଖୋଜ ଅଛି। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଯେଉଁ ପିଲାକୁ ସନ୍ଦେହ କରିଥିଲି କହିଥିଲି, ସେ ପିଲା ବାବଦରେ ସେମାନେ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଁ ଗତକାଲି ସେ ପିଲାକୁ ପାଇକିରି ତାକୁ ଧରିକିରି ଅଟକେଇକିରି ପଚରା ଉଚରା କଲାକୁ ସେ ବିଭିନ୍ନ ପ୍ରକାର କଥା କହୁଛି, ବେଳେ କହୁଛି।
ଭଲ ଷ୍ଟୁଡେଣ୍ଟସ୍, ସେ ଏଇଠି ଏଲ୍ଏନ୍ କଲେଜରେ ପଢ଼ୁଥିଲା। ଯେଉଁ ପିଲା ତା ଘରକୁ ଯିବା ଆସିବା କରୁଥିଲା, ତା ଭିତରେ କ'ଣ ଘଟଣା ଦୁର୍ଘଟଣା ମୁଁ ଜାଣିନାହିଁ ସେତେ।
କୋଉ ପିଲା ଯିବା ଆସିବା କରୁଥିଲା?
ସେ ଗିର୍ଜା ବୋଲି ଗୋଟେ ପିଲା।
କ'ଣ କରନ୍ତି?
ବାଲିଆପାଳ ଖଗଡ଼ାପାଳ ଘର।
କ'ଣ କରନ୍ତି?
ତାପରେ ଆମ ବାହାଘର ଫେବୃଆରୀ 17ରେ ଥିଲା, 16 ତାରିଖ ଦିନ ସେ ଫେରାର ହେଇଗଲା। କଲେଜ ଯାଇକି ସେପଟେ ସେପଟେ।
କାହାର ବାହାଘର ଥିଲା?
ମୋ ଭାଇର ବାହାଘର।
ଆଚ୍ଛା, ସେବେଠୁ ଆଉ ଖୋଜ ଖବର କିଛି ନାହିଁ?
ନା, ଆମେ ସନ୍ଦେହ କରିପାରିନଥିଲେ କାହା ଉପରେ, ଏ ପିଲା ଉପରେ। ଏବେ ଏଇ 15 ଦିନ ଭିତରେ ସନ୍ଦେହ କଲୁ। ସନ୍ଦେହ କଲା ପରେ ସେ ତାପରେ କ'ଣ ଆଇଆଇସି ଆଗରେ ମାନିଛି, ଲୋକେସନ୍ ଦେଖେଇଲା ବାରିପଦା। ସାର୍ କାଲି ଯାଇକି ଆମକୁ ଡାକି ପଠେଇଲେ, ଆମେ ଯାଇଥିଲୁ ସ୍ପଟ୍ ଉପରକୁ।
ତ କ'ଣ ସିଏ ମର୍ଡର କରିଛି ବୋଲି ଭାବୁଛନ୍ତି?
ଭାବୁଛେ ତ, ତାଙ୍କ ବାପା ମା ଜାଣିପାରିଥିବେ। ବାପା ମା ତ ନାହାନ୍ତି ବାଲେଶ୍ୱରରେ।
ସେ ଗିରିଜା ଜଣ କ'ଣ କରନ୍ତି?
ସେ ପୋଷ୍ଟ ଅଫିସରେ ଚାକିରି କରୁଛନ୍ତି।
କେଉଁଠି?
ପାଉଁଶକୁଲି।
ଲୋପାମୁଦ୍ରା ମହାନ୍ତି ହେଉଛି ସେ ଜଣେ ଭଲ ଷ୍ଟୁଡେଣ୍ଟ। ସେ ଭଲ ପାଠ ପଢ଼ୁଥିଲା, ଜାମସୁଳି କଲେଜରେ ବିଏସ୍ସି ପଢ଼ୁଥିଲା। ସେ କ୍ୟାରିୟରରେ ତା'ର ସବୁ ଫାର୍ଷ୍ଟ କ୍ଲାସ୍। ସେ ସରକାରଙ୍କ ତରଫରୁ ମଧ୍ୟ କିଛି ପ୍ରୋତ୍ସାହନ ପାଇଛନ୍ତି। ଏହାପରେ ହଠାତ୍ ଫେବୃଆରୀରେ ସେ ନିଖୋଜ ରହିଲା। ଅଦ୍ୟାବଧି ସେ ନିଖୋଜ ରହିଛି। ହଠାତ୍ କାଲି ବାରିପଦାରୁ ମେସେଜ୍ ଆସିଲା ଯେ ତା'ର ଡ୍ରେସ୍ ପତ୍ର ଥାନାବାଲା ଜବତ କରିଛନ୍ତି। ତେଣୁ ସେ ଖବର ପାଇ ତା'ର ପରିବାର ଲୋକ ସବୁ ଯାଇଛନ୍ତି। ତେଣୁ ତା ପରିବାର ଲୋକ ଗଲା ପରେ ସେ ଜିନିଷଟା କ'ଣ ହେଇଛି ଅଦ୍ୟାବଧି ଆମେ ଜାଣିନାହୁଁ। କିନ୍ତୁ ତା'ର ମୃତ୍ୟୁ ଖବର ପାଇ ବର୍ତ୍ତମାନ ଗାଁରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ଯେହେତୁ ସେ ଜଣେ ଭଲ ଛାତ୍ରୀ ଥିଲା।